ଥୁଆମୂଳ ରାମପୁରରେ ଭୋଇରବ ଦେବଙ୍କ ଝାମୁ ଯାତ୍ରା ପାଳିତ। ଥୁଆମୂଳ ରାମପୁରରେ ଭୋଇରବ ଦେବଙ୍କ ଝାମୁ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରାଟି ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ଅପରାହ୍ନରେ ଭୈରବ ଦେବଙ୍କ କଳସୀ ଲାଗି ହେଲା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କଳସୀ ଲାଗି ହୋଇଥିଲା। ପରେ ପରେ ଅଗ୍ନି ଭୈରବଙ୍କ କାଳିସୀ ଲାଗି ନିଆଁରେ ଚାଲିଥିଲେ। ଏହି ଯାତ୍ରାଟି ମା ମାଣିକେଶ୍ୱରୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବୀରବାଦ୍ୟ, ଘୁମୁରା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଶ୍ରୀ ଶ୍ରୀ ଭୈରବ ଦେବଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଜୟ ମା ମାଣିକେଶ୍ୱରୀ, ଜୟ ବାବା ଭୈରବ। ଆମର ହେଉଛି ବାଲିଗଡ଼ାଟା ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ବାଲିଗଡ଼ା ହୁଏ। ଫାଷ୍ଟରେ ଯାଇକି ଆମ ମାଣିକେଶ୍ୱରୀର ବାଲିଗଡ଼ା ହୁଏ। ଆସିକି ଆମର ଭୈରବ କାଳିସୀ ଲାଗି ଯାଇକି ବାଲି କାଢ଼ି ଆସନ୍ତି ଏବଂ ଭିତର କଣ୍ଟା ଗାଦିଆରେ ବସିକି ଶସ୍ୟ ରୋପଣ କରନ୍ତି। ଆମର ପଞ୍ଚମୀ ଦିନ ମା ମାଣିକେଶ୍ୱରୀ ଦେବୀ ଓ ଭୈରବ ଦେବ କଣ୍ଟାଗାରେ ବାହାରେ କଣ୍ଟା ଗାଦିଆରେ ବସିଥାନ୍ତି। ଆଉ ଆଜି ହେଉଛି ତାର ବିସର୍ଜନ ଲାଷ୍ଟ ଦିନ ଆଜି। ଏଇଟା ହେଉଛି ଆମର ଶସ୍ୟ ଗୁଡ଼ାକ, ଯେଉଁଟା ଆମର ଧାନ, ମାଣ୍ଡିଆ, କୋସଲା, ଏଇଟା ଭଲ ହେବା ପାଇଁ ଏଇ ଯାତ୍ରାଟା କରାହେଉଛି। ଆଜି ହେଉଛି ମା ଭୈରବ ଦେବ କାଳିସୀ ଲାଗି ସହର ପରିକ୍ରମା କରିଥିଲେ ଏବଂ ଆସିକି ମା ମାଣିକେଶ୍ୱରୀ ଡାକି ଦୁଇ ଜଣ କଣ୍ଟା ଗାଦିଆରେ ବସିଥାନ୍ତି ଏବଂ କଣ୍ଟା ଦୋଳିରେ ଝୁଲିଥାନ୍ତି। ଯାଇକି ଆମର ଅଗ୍ନି ଭୈରବ ସେଠି ଷୋଡ଼ଶ ପୂଜା କରାଯାଇ ମହାକାଳ ଅଗ୍ନି ଭୈରବ କାଳିସୀ ଲଗାଯାଏ। ସେମାନେ ସେଠି ଆମର ଝାମୁ ଯାତ୍ରାଟା ପରୀକ୍ଷା କରିଥାନ୍ତି।